ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ୱେବସାଇଟ୍ ଓ ମୋବାଇଲ ମେସେଜ ଜରିଆରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 95,000ରୁ ଅଧିକ ଛାତ୍ରଛାତ୍ରୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବା ସୂଚନା। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ପ୍ରଣବ। ମସ୍ତିଷ୍କରେ ଅସ୍ତ୍ରୋପଚାର ପରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନଥିବା ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ କ୍ୟାନ୍ସରରେ ପୀଡ଼ିତ। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବ୍ୟସ୍ତ ବିବ୍ରତ କିମ୍ବା କଳ୍ପନା ଜଳ୍ପନା ନ କରିବାକୁ ଫ୍ୟାନ୍ମାନଙ୍କୁ କହିଲେ ନିଜେ ସଞ୍ଜୟ ଦତ୍ତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଶୁଣାଣି, ରାୟ ସଂରକ୍ଷିତ। ସିବିଆଇ ତଦନ୍ତ ନେଇ କାଲି ଆସିବ ରାୟ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ସ୍ୱାସ୍ଥ୍ୟ, ପଞ୍ଚାୟତ ଓ ରାଜସ୍ୱ ଭଳି ବିଭାଗକୁ ମିଶାଇ 18ଟି ପ୍ରସ୍ତାବ ଆସିବା ସମ୍ଭାବନା। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ରହିବେ ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ହେବା ପରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ସେପଟେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ଟ୍ୱିଟ୍ କରି କଲେ ଆଶୁ ଆରୋଗ୍ୟ କାମନା। ପୁରୀ, କଟକ, ଜଗତସିଂହପୁରରେ ଦୀପଦାନ। ରୁଷିଆ ଟିକାକୁ ହୁ ଟେନସନ୍। କରୋନା ଟିକା ଘୋଷଣା ପରେ ସର୍ତ୍ତ ରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟବହାର ପୂର୍ବରୁ ସୁରକ୍ଷାର କଡ଼ା ଯାଞ୍ଚ ରହିଛି ଆବଶ୍ୟକତା। ହୁ ହଁ ମାରିଲେ ହିଁ ଟିକା ପାଇଁ ଫିଟିବ ବାଟ। ଆଜି ବିଶ୍ୱ ହସ୍ତୀ ଦିବସ। ଜୀବନ ଯାଉଛି, ଜୀବନ ନେଉଛି। ହାତୀ ମଣିଷ ଲଢ଼େଇରେ 6 ବର୍ଷରେ ମଲେଣି 146 ହାତୀ ଏବଂ 192 ମଣିଷ। ସେପଟେ ଦେଶରେ ହାତୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ହ୍ରାସ ପାଉଛି ହାତୀ ସଂଖ୍ୟା। ଏବଂ କାଲିଠାରୁ ପ୍ରବଳ ବର୍ଷା। ରାଜ୍ୟରେ 15 ତାରିଖ ଯାଏଁ ଲାଗି ରହିବ ବର୍ଷା। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି।